ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ସ୍ୱର୍ଣ୍ଣ ମହଲ, ସ୍ୱର୍ଣ୍ଣ ମହଲ। ସମୟ ଦବରାଜି, ସମୟ ଦବରାଜି, ସମୟ ଦବରାଜି, ସମୟ ଦବରାଜି, ସମୟ ଦବରାଜି।
ଆମର ଟେଣ୍ଟର ଇଏ ହେଉଛି ଭିତର ଅଂଶ, ଆପଣମାନଙ୍କୁ ଦେଖିବା ପାଇଁ ମୁଁ କହିଥିଲି। ଚେୟାର ପଡ଼ିନାହିଁ, ଷ୍ଟେଜ ସଜା ଚାଲିଛି। ଯାତ୍ରା ଠିକ୍ ସମୟରେ ଆରମ୍ଭ ହୋଇଯିବ। ଆପଣମାନେ ତୁରନ୍ତ କାଳବିଳମ୍ବ ନକରି ଏଠାକୁ ଆସନ୍ତୁ ଏବଂ ଏକ ବିଖ୍ୟାତ ଯାତ୍ରା, ଯେଉଁଠାରେ କି ଯାତ୍ରା ସ୍ୱର୍ଣ୍ଣ ମହଲ ତାର ନାଟକ ପରିବେଷଣ କରୁଛି, ତାକୁ ଉପଭୋଗ କରନ୍ତୁ। ଆପଣଙ୍କୁ ଯାତ୍ରା ସ୍ୱର୍ଣ୍ଣ ମହଲର ମୁଖ୍ୟ ଗେଟ୍ଟି ମଧ୍ୟ ଦେଖେଇବି। ଆପଣ ଯାତ୍ରା ସ୍ୱର୍ଣ୍ଣ ମହଲ, ପ୍ରକୃତରେ ନାମଟି ସ୍ୱର୍ଣ୍ଣ ମହଲ, ଯେଉଁ ଯେମିତି ସୁନାର ସଜ୍ଜିତ ହୋଇଥିଲା ଭଳି, ସୁନାର ସଜ୍ଜିତ ହୋଇଥିଲା ଭଳି ଦୃଶ୍ୟମାନ ହେଉଛି। ଆପଣମାନେ ଦେଖନ୍ତୁ ଭିତର ଅଂଶଟିକୁ ଏବଂ ଆଙ୍କରିଂ ମଧ୍ୟ ଚାଲିଛି, ଘୋଷଣା ମଧ୍ୟ ଚାଲିଛି ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ। ଆପଣ ଦେଖିପାରୁଥିବେ ତାର ଷ୍ଟେଜ ବହୁତ ସୁନ୍ଦର ଦେଖାଯାଉଛି, ବଡ଼ ଚମତ୍କାର। କାଳ ବିଳମ୍ବ ନକରି ତୁରନ୍ତ ଆସନ୍ତୁ। ଚତୁଃପାର୍ଶ୍ୱ ଟିକେ ଆପଣମାନଙ୍କୁ ଦୃଶ୍ୟମାନ କରାଇଦେଉଛି। ଚେୟାର କିଛି ପଡ଼ିନାହିଁ, ଚେୟାର ପଡ଼ିବ ବର୍ତ୍ତମାନ। କମିଟି ମେମ୍ବରମାନେ ସମସ୍ତେ ଚେୟାର ପକାଇଦେବେ। ଯାହା ହଉ, କଣ୍ଟାପାଳ ଯାତ୍ରା କମିଟିକୁ ମୁଁ ଅନେକ ଅନେକ ଧନ୍ୟବାଦ କରୁଛି। ଏଭଳି ଏକ ସୁନ୍ଦର ଯାତ୍ରା ସେ ବଞ୍ଚାଇ ରଖିଛନ୍ତି ଏବଂ ଯେଉଁଟାକି ଏ ଅଞ୍ଚଳରେ ଏକ ବିଖ୍ୟାତ ଯାତ୍ରା ଅଟେ, ବଡ଼ ଯାତ୍ରା ଅଟେ ଏବଂ ଅନେକ ଦର୍ଶକ ମଧ୍ୟ ଏଠାକୁ ଆସିଛନ୍ତି। ପ୍ରତି ବ୍ଲକର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରତ୍ୟେକର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଫ୍ୟାନ୍ ମଧ୍ୟ ବ୍ୟବସ୍ଥା ଅଛି। କେତେ ବଡ଼ ଟେଣ୍ଟ ଯାତ୍ରା ସ୍ୱର୍ଣ୍ଣ ମହଲର। ଆପଣମାନେ ମାଇକ୍ରେ ଯେଉଁ ଘୋଷଣା କରାଯାଉଛି, ଆପଣମାନେ ମଧ୍ୟ ଶୁଣିପାରୁଥିବେ। ଚୁଲବୁଲି ନାୟିକା କିଏ ସବୁ ଅଭିନୟ କରିବେ ଏବଂ ସିରିଏଲ ହିରୋ ମଧ୍ୟ କିଏ ଅଭିନୟ କରିବେ। ଯାତ୍ରା ସ୍ୱର୍ଣ୍ଣ ମହଲର ଏ ମୁଖ୍ୟ ଫାଟକ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ସ୍ୱର୍ଣ୍ଣ ମହଲ ନାମକରଣ ହେଇଛି, ପ୍ରକୃତରେ ସୁନାର ମହଲ। ଆପଣମାନେ ଆସିଲେ ଦେଖିବେ। ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ରତିଦିନର ନାଟକର କିଛି କିଛି ଦୃଶ୍ୟ ମଧ୍ୟ ଆପଣ ଦେଖିପାରିବେ।